ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ FLN 3.0ରେ ଦୀକ୍ଷା ଆପ୍ରେ ବର୍ତ୍ତମାନ ଦ୍ୱିତୀୟ ମଡୁଲ୍ ଚାଲୁ ରହିଛି। ଏହି ଦ୍ୱିତୀୟ ମଡୁଲରେ ଅଛି ଦକ୍ଷତା ଭିତ୍ତିକ ଶିକ୍ଷାକୁ ପରିବର୍ତ୍ତନ। ଦକ୍ଷତା ଭିତ୍ତିକ ଶିକ୍ଷାକୁ ପରିବର୍ତ୍ତନ। ଦେଖନ୍ତୁ, ଦକ୍ଷତା ଭିତ୍ତିକ ଶିକ୍ଷା କ'ଣ, ଆର ଶିକ୍ଷଣ ଫଳାଫଳ କ'ଣ, ଏଇ ଭିଡ଼ିଓରେ ଆମେ ତା ବିସ୍ତୃତ ଭାବରେ ଆଲୋଚନା କରିବା। ଏବଂ ଏଠି ଆମେ ଲକ୍ଷ୍ୟ କରିବା ଏ କମ୍ପିଟେନ୍ସି ବେସ୍ଡ ଏଜୁକେସନ୍ କ'ଣ ଆଉ ଲର୍ଣ୍ଣିଂ ଆଉଟକମ୍ସ କ'ଣ। ତ ଆସନ୍ତୁ ଦେଖିବା, ଏଇ ବିଷୟବସ୍ତୁ ବିଷୟରେ ପରିଚିତ ହେବା। ଦେଖନ୍ତୁ, ଦକ୍ଷତା ଭିତ୍ତିକ ଶିକ୍ଷା, ଶିକ୍ଷଣ ଫଳାଫଳର ଧାରଣା, ଏହାର ଆବଶ୍ୟକତା, ଏହା ଗୁରୁତ୍ୱପୂର୍ଣ୍ଣ। ଦକ୍ଷତା ଭିତ୍ତିକ ଶିକ୍ଷା ପ୍ରତି ଭାରତ ସରକାର ଗ୍ରହଣ କରିଥିବା ପଦକ୍ଷେପ ବିଷୟରେ ଆମେ ଶିଖିବାକୁ ଯାଉଛେ। ଆମେ ମଧ୍ୟ FLNର ରୂପରେଖ ଏବଂ ଶିକ୍ଷଣ ଫଳାଫଳ ଗୁଡ଼ିକର କୋଡିଫିକେସନ୍ ବିଷୟରେ ମଧ୍ୟ ଏଇ ଭିଡ଼ିଓରେ ଶିଖିବା। ତ ଦେଖନ୍ତୁ, ଏଇ ଯେଉଁ FLN, foundational literacy and ନ୍ୟୁମରେସିରେ ଆମେ ଜାଣୁ ଯେ ଆଜିର ଶିକ୍ଷା ବ୍ୟବସ୍ଥାରେ ଏକ ନିର୍ଦ୍ଦିଷ୍ଟ ଶ୍ରେଣୀରେ ନାମ ଲେଖାଉଥିବା ସମସ୍ତ ପିଲା ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପାଠ୍ୟକ୍ରମର ବିଷୟବସ୍ତୁ ଶିଖିବ ବୋଲି ଆଶା କରାଯାଉଛି। ସାପ୍ତାହିକ ପରୀକ୍ଷଣ ହେବ, ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ, ବାର୍ଷିକ ପରୀକ୍ଷା ନିର୍ଦ୍ଦିଷ୍ଟ ସମୟରେ ମଧ୍ୟ ଆମେ କରିଥାଉ, ତା ଧାର୍ଯ୍ୟ କରାଯାଇଥାଏ, ଆମେ ତାକୁ କରୁଛୁ। ଅଧିକାଂଶ ପାଠଗୁଡ଼ିକୁ ପାଠ୍ୟପୁସ୍ତକ ଆଧାରିତ ଏବଂ ଶିକ୍ଷକମାନଙ୍କର ଧ୍ୟାନ ନିର୍ଦ୍ଦିଷ୍ଟ ସିଲାବସ୍ ସମାପ୍ତି ଉପରେ ଥାଏ। ଆପଣମାନେ ଲକ୍ଷ୍ୟ କରୁଥିବେ ଯେ ଶିକ୍ଷକମାନଙ୍କର ସବୁବେଳେ ନିର୍ଦ୍ଦିଷ୍ଟ ସିଲାବସ୍ କେମିତି କମ୍ପ୍ଲିଟ୍ ହେବ ସେ ବିଷୟରେ ଯୋଜନା କରିଥାନ୍ତି ଓ ସମସ୍ତ ଶ୍ରେଣୀକୁ ଏକା ପ୍ରକାରର ଶିକ୍ଷାଦାନ କରିଥାନ୍ତି। ଭାଷାଗତ କୌଶଳ, ଦୃଶ୍ୟ ମୋଟର କୌଶଳ, ସାମାଜିକ ପ୍ରସ୍ତୁତିକରଣରେ ପାର୍ଥକ୍ୟ, ମୌଖିକ ଭାଷା ବିକାଶର ବିଭିନ୍ନ ସ୍ତର ଓ ଘର ପରିବେଶରେ ବିଭିନ୍ନ ପ୍ରକାର ବିବିଧତା ସତ୍ତ୍ୱେ ବିଭିନ୍ନ ପ୍ରକାରର ଶିକ୍ଷାର୍ଥୀମାନଙ୍କୁ ଆମେ ଏକା ପ୍ରକାରର ପାଠ ପଢ଼ାଇଥାଉ, କିନ୍ତୁ ସେମାନଙ୍କ ମଧ୍ୟରେ ବହୁତ ଅସମାନତା ଦେଖାଯାଇଥାଏ। ଏହି ଶିକ୍ଷା ପ୍ରଣାଳୀ ବିଭିନ୍ନ ପରିସ୍ଥିତି ଓ ପୃଷ୍ଠଭୂମି, ଭାଷା ଓ ଭିନ୍ନ ଭିନ୍ନ ଶିକ୍ଷଣ ଆବଶ୍ୟକତାକୁ ଗୁରୁତ୍ୱ ଦିଏ ନାହିଁ, କିନ୍ତୁ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଶିକ୍ଷଣର ପରିବର୍ତ୍ତନଶୀଳ। କେତେକ ଧାରଣାକୁ ସେମାନେ ଅତି ଶୀଘ୍ର ଶିଖୁଥିବା ବେଳେ ଆଉ କେତେ ଗୁଡ଼ିଏ ସେମାନେ ଶିଖିବାକୁ ବହୁତ କଷ୍ଟ ଅନୁଭବ କରିଥାନ୍ତି। ତେଣୁ ଏଠି ଦକ୍ଷତା ଭିତ୍ତିକ ଶିକ୍ଷା ବା କମ୍ପିଟେନ୍ସି ବେସ୍ଡ ଏଜୁକେସନ୍କୁ ପରିବର୍ତ୍ତନ କରିବାର ସମୟ ଆସି ପହଞ୍ଚିଛି। ଶିକ୍ଷକ ଭାବରେ ଆମେ ସେଇ ପରିବର୍ତ୍ତନରେ ସାମିଲ ହେବା। ଶିକ୍ଷାର୍ଥୀମାନଙ୍କର ଉନ୍ନତି ନିମିତ୍ତ ସେମାନଙ୍କର କାର୍ଯ୍ୟଦକ୍ଷତାକୁ ଆମେ ଆଗକୁ ନେବା ପାଇଁ, ଯଦିଓ ଦକ୍ଷତା ଭିତ୍ତିକ ଶିକ୍ଷାର କୌଣସି ସାର୍ବଜନୀନ ଗ୍ରହଣୀୟ ପରିଭାଷା ନାହିଁ, ସଂଜ୍ଞା ନାହିଁ, କିନ୍ତୁ ଏ କମ୍ପିଟେନ୍ସି ବେସ୍ଡ ଏଜୁକେସନ୍ ଉପରେ ଆଧାରିତ କାର୍ଯ୍ୟକ୍ରମରେ କିଛି ସାଧାରଣ ଉପାଦାନ ଅଛି। ଦକ୍ଷତା ଭିତ୍ତିକ ଶିକ୍ଷାରେ ଶିଖିବା ପାଇଁ କିପରି ସମୟ ଦିଆଯାଉଛି, ପିଲାମାନେ କିପରି ପ୍ରଦକ୍ଷଣ କରୁଛନ୍ତି, ପ୍ରଦର୍ଶିତ କରୁଛନ୍ତି ତାଙ୍କର ଦକ୍ଷତା ଆଡ଼କୁ ଏ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କିପରି କରାଯିବ ସେ ବିଷୟରେ ଆମେ ଆଲୋଚନା କରୁଛେ। ଦେଖନ୍ତୁ, ଦକ୍ଷତା ଗୁଡ଼ିକୁ ଯଦି ଆମେ ଭଲ ଭାବରେ ବ୍ୟାଖ୍ୟା କରିବା ଏବଂ ନିଶ୍ଚିତ କରିବା ଯେ ପ୍ରତ୍ୟେକ ପିଲା ମୌଳିକ ଶିକ୍ଷଣକୁ ଆହରଣ କରନ୍ତି, ମୌଳିକ ଶିକ୍ଷଣକୁ ସମସ୍ତେ ଆହରଣ କରନ୍ତି, କିନ୍ତୁ ଶିକ୍ଷଣ ପାଇଁ ବ୍ୟବହୃତ ସମୟ, ଶିଖିବାର ଉପାୟ ପ୍ରତ୍ୟେକ ପିଲା ପାଇଁ ଅଲଗା ଅଲଗା ହେଇଥାଏ। ତେଣୁ ଶିକ୍ଷାର୍ଥୀ, ଶିକ୍ଷକ ଏବଂ ଅଭିଭାବକ ଏମାନେ ସମସ୍ତେ ଜାଣନ୍ତି ଯେ ଦକ୍ଷତା ହେଉଛି ଏକ ପିଲାଙ୍କର ମାପିବାଟା ଆମର ନିହାତି ଦରକାର। ଶିକ୍ଷକ ଭାବରେ ଆମେ ତାକୁ ସବୁବେଳେ ଧ୍ୟାନ ଦେଇଥାଉ। ଶିକ୍ଷଣର ଆବଶ୍ୟକତା ଓ ସେମାନଙ୍କର ଅଗ୍ରଗତି ଉପରେ ସବୁବେଳେ ନଜର ଦେବା ଜରୁରୀ ଏବଂ ଦେଉଛୁ। ଆଗାମୀ ଦିନରେ ଆହୁରି ଭଲ ଭାବରେ ଦେବା। କେଉଁ ପିଲାର କେଉଁଠି ଅସୁବିଧା ରହୁଛି, କେଉଁ ପିଲା କେମିତି ପଢ଼ୁଛି, ତାକୁ କ'ଣ କଲେ ସେ ଆଗକୁ ଯିବ, ନିର୍ଦ୍ଦିଷ୍ଟ ଦକ୍ଷତା ଗୁଡ଼ିକୁ ଶିକ୍ଷାର୍ଥୀମାନଙ୍କୁ ପ୍ରମୁଖ ଧାରଣା ଗୁଡ଼ିକ ବୁଝିବାରେ, ତା'ର ଜ୍ଞାନକୁ ପ୍ରୟୋଗ, ଅର୍ଥପୂର୍ଣ୍ଣ ସମସ୍ୟା ସମାଧାନ କରିବାରେ ଆବଶ୍ୟକ କୌଶଳ ହାସଲ କରିବା ପାଇଁ ଆମ ଶିକ୍ଷକମାନଙ୍କର ସହଯୋଗ ନିହାତି ଜରୁରୀ। ଦେଖନ୍ତୁ, ଦକ୍ଷତା ଭିତ୍ତିକ ଶିକ୍ଷାରେ ଶିକ୍ଷାର୍ଥୀମାନେ ଜାଣନ୍ତି ଯେ ସେମାନେ କ'ଣ ଶିଖିବା ଆବଶ୍ୟକ। କିଏ ସେ? ସେମାନେ କହିଲେ ଏଠି ଶିକ୍ଷାର୍ଥୀ। ସେମାନଙ୍କୁ କିପରି ମୂଲ୍ୟାୟନ କରାଯିବ? ଯେତେବେଳେ ଶିକ୍ଷାର୍ଥୀମାନେ କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେତେବେଳେ ଶିକ୍ଷକ ଓ ଶିକ୍ଷାର୍ଥୀମାନେ ମିଳିମିଶି ୟାକୁ ସମାଧାନ କରିବା ଦରକାର। ଗଠନମୂଳକ ମୂଲ୍ୟାୟନ ଆମେ ବ୍ୟବହାର କରିଥାଉ ସବୁବେଳେ, ଯାହା ଶିକ୍ଷାର୍ଥୀମାନଙ୍କୁ ଦକ୍ଷତା ହାସଲ କରିବାରେ ସାହାଯ୍ୟ କରିବା ପାଇଁ ଉଦ୍ଦିଷ୍ଟ। ଶିକ୍ଷକମାନେ ସ୍ଥିର ନିଶ୍ଚୟ କରନ୍ତି ଯେ ପ୍ରତ୍ୟେକ ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାରେ କେଉଁଠାରେ ଅଛି ଏବଂ ଆବଶ୍ୟକ ଅନୁଯାୟୀ ସେମାନଙ୍କର ଶିକ୍ଷାଦାନକୁ ସେମାନେ ସଜାଡ଼ିଥାନ୍ତି ଏବଂ ସଜାଡ଼ିବା ଦରକାର ମଧ୍ୟ। ଦେଖନ୍ତୁ, ଗଠନମୂଳକ ମୂଲ୍ୟାୟନ ଶିକ୍ଷକମାନଙ୍କୁ ଉପଯୁକ୍ତ ସମୟରେ ଠିକଣା ପଦକ୍ଷେପ ନେବାରେ କ୍ଷମତା ଦେଇଥାଏ। ତ ଶିକ୍ଷକ ଭାବରେ ଆମକୁ ଧ୍ୟାନ ଦେବାର ଅଛି, ଶିକ୍ଷକମାନେ ଆମର ଧ୍ୟାନ ଦେବାର ଅଛି ଯେ ପିଲାର ଯେଉଁ ଯେଉଁ ଅସୁବିଧା ଆମର ଆମେ ଲକ୍ଷ୍ୟ କରୁଛେ, ସେଗୁଡ଼ାକ କେମିତି ଆଗକୁ ଆଉ ଅସୁବିଧା ହେବ ନାହିଁ, ସେମାନେ ପିଲାମାନେ କେମିତି ଆମର ତାଙ୍କର ପ୍ରତ୍ୟେକଟି ଅସୁବିଧାକୁ ଲକ୍ଷ୍ୟ କରିବା, କିଏ କେଉଁ ବର୍ଗରେ କେଉଁଠି କ'ଣ କରୁଛି ସେ ଜିନିଷଟାକୁ ଆମେ ଦେଖିବା। ତେଣୁ।
ଦକ୍ଷତା ଭିତ୍ତିକ ଶିକ୍ଷାରେ ଶିକ୍ଷାର୍ଥୀମାନେ ଜାଣନ୍ତି ଯେ ସେମାନେ କ'ଣ କରିବା ଶିକ୍ଷା ଆବଶ୍ୟକ। ତେଣୁ ଯେଉଁଠାରେ ଶିକ୍ଷାର୍ଥୀମାନେ ସେମାନଙ୍କ ଉନ୍ନତି ଆବଶ୍ୟକ କରୁଥିବା ପ୍ରମୁଖ କ୍ଷେତ୍ରଗୁଡ଼ିକୁ ସ୍ପଷ୍ଟ ଭାବେ ଚିହ୍ନଟ କରନ୍ତି, ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ବ୍ୟକ୍ତିଗତ ସାମର୍ଥ୍ୟ ଓ ଦୁର୍ବଳତା ଆଧାରରେ ଶିକ୍ଷା ଦିଆଯାଏ ଏବଂ ପ୍ରତ୍ୟେକ ଶିକ୍ଷାର୍ଥୀକୁ ସଫଳ ହେବା ପାଇଁ ସମାନ ସୁଯୋଗ ଦିଆଯାଇଥାଏ। ଏଥିରେ ଶିକ୍ଷଣ ପ୍ରକ୍ରିୟା ଶିକ୍ଷଣ କାର୍ଯ୍ୟଭିତ୍ତିକ ହୋଇଥାଏ ଏବଂ ଅଭିଜ୍ଞତା ଆଧାରିତ ହୋଇଥାଏ ଏବଂ କଳା ଓ କ୍ରୀଡ଼ା, ପ୍ରଯୁକ୍ତିବିଦ୍ୟା ଇତ୍ୟାଦିର ସମନ୍ୱୟ ଓ ଶିକ୍ଷଣକୁ ବାସ୍ତବ ଜୀବନ ପରିସ୍ଥିତି ସହ ସମ୍ପୃକ୍ତ କରିବା ଉପରେ ଆଧାରିତ ହୋଇଥାଏ, ଯାହାଫଳରେ ଶିକ୍ଷାର୍ଥୀ ଜ୍ଞାନର ପ୍ରୟୋଗ କରିବା ପାଇଁ ସବୁବେଳେ ଅହରହ ଶିଖୁ ରହୁଥାଏ। ଯେତେବେଳେ ଶିକ୍ଷାର୍ଥୀମାନେ ଏକ ପ୍ରସଙ୍ଗ ଉପରେ ସ୍ପଷ୍ଟ ବୁଝାମଣା ପ୍ରଦର୍ଶନ କରନ୍ତି, ସେହି ବୁଝାମଣାକୁ ପ୍ରୟୋଗ କରିବାର ସାହାଯ୍ୟ ପ୍ରମାଣ କରନ୍ତି ଏବଂ ସେମାନେ କିପରି ଗୁରୁତ୍ୱପୂର୍ଣ୍ଣ କୌଶଳର ବିକାଶ କରିଥାନ୍ତି ଏବଂ ଆଗକୁ ଆଗକୁ ସେମାନେ ବଢ଼ିଥାନ୍ତି। ଏହି ସମସ୍ତ ଜିନିଷ ଉପରେ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମମାନଙ୍କୁ ବହୁତ ପ୍ରକାରର ପରିଶ୍ରମ କରିବାକୁ ପଡ଼ିବ ପିଲାମାନଙ୍କର ଏସବୁ କ୍ଷେତ୍ରରେ ତାଙ୍କୁ ଆଗକୁ ନେବା ପାଇଁ। ତାଙ୍କର ଶିକ୍ଷଣ କାର୍ଯ୍ୟ ଅଭିଜ୍ଞତା ଆଧାରିତ କଳା, କ୍ରୀଡ଼ା ସବୁ ଜିନିଷ ଉପରେ, ପ୍ରଯୁକ୍ତିବିଦ୍ୟା ଉପରେ, କଳା ଉପରେ, କ୍ରୀଡ଼ା ଉପରେ ଏବଂ ମାନେ ସର୍ବନ୍ୱୟ ମାନେ ସମନ୍ୱୟ କରି ଆମେ ଆଗକୁ ଯିବା। ତେଣୁ ଏଇସବୁ ଜିନିଷ ଯଦି ଆମେ ଠିକ୍ ଭାବରେ ନ କରିବା, ତାହେଲେ ଆମମାନଙ୍କର ଶିକ୍ଷଣ କରିବାରେ ଆଉ କିଛି ଆନନ୍ଦ ରହିବ ନାହିଁ। ତେଣୁ ଧନ୍ୟବାଦ, ଆପଣମାନେ ବହୁତ ସମୟ ଧରି ମୋ ଭିଡ଼ିଓଟି ଦେଖୁଥିଲେ, ତେଣୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ଦ୍ୱିତୀୟ ମଡ୍ୟୁଲ୍ ମୁଁ ଆରମ୍ଭ କରିଛି ଏବଂ ଏମିତି କେତେ ଗୁଡ଼ିଏ ମଡ୍ୟୁଲ୍ ସହିତ ମୁଁ ତାକୁ ଆରମ୍ଭ କରିବି ଏବଂ ଆପଣମାନଙ୍କ ପାଖରେ ପହଞ୍ଚାଇବି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।